ଏବେ ପ୍ରକାଶ ପାଇଛି +2 ପରୀକ୍ଷା ଫଳ। ଆଉ ଯିଏ ଅଛନ୍ତି ସବ୍ୟସାଚୀ ପାତ୍ର, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ତାଙ୍କ ଘର। ସିଧାସଳଖ ପଚାରି ବୁଝିବା କେମିତି ଥିଲା ଆଉ କେମିତି ତାଙ୍କର ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହୋଇଛନ୍ତି, କେମିତି ଥିଲା ତାଙ୍କର ପରିଚୟ କି ଆପଣଙ୍କ ପରିଚୟ ଦେବେ।
ଧନ୍ୟବାଦ ଜଣାଇବି। ମୋ ନାଁ ସବ୍ୟସାଚୀ ପାତ୍ର। ମୋର 600ରୁ 571 ମାର୍କ ରହିଛି, 95.16%। ଆଉ ଟପର ହେବାର ଆଶା ନ କରନ୍ତୁନି। ଟପର ହେବା ପାଇଁ ମୋର ବି ଆଶା ନଥିଲା। ମୋର କେବଳ ଆଶା ଥିଲା ଯେ ଭଲ ମାର୍କ ରଖିବା। ଭଲ ମାର୍କ ରଖିବା ପାଇଁ ମୁଁ ପରିଶ୍ରମ କରୁଥିଲି ଆଉ ଆଜି ଏଠି ପହଞ୍ଚି। ଆଉ ଶ୍ରେୟ ଦେବା ପାଇଁ ଚାହିଁବି ପ୍ରଥମେ ଠାକୁରଙ୍କୁ, ଆଉ ତାପରେ ମୋ ବାପା ମାଆଙ୍କ ସପୋର୍ଟ ଆଉ ଡେଡିକେସନ୍, ପରିବାର ଲୋକଙ୍କ ସପୋର୍ଟ ଆଉ ଡେଡିକେସନ୍।
କେତେ ସମୟ ଦିଅନ୍ତି ପଢ଼ିବା ପାଇଁ?
ସମୟ କଲେଜରେ ପାଠପଢ଼ା ଛାଡ଼ି, ସାର୍ମାନଙ୍କ ପାଠପଢ଼ା ଛାଡ଼ି ହଷ୍ଟେଲରେ ନିହାତି 5-6 ଘଣ୍ଟା, ଦିନକୁ 10 ଘଣ୍ଟା ନିହାତି ପରିଶ୍ରମ କରୁଥିଲି।
ଦିନକୁ ଯାହା କହୁଥିଲେ 10 ଘଣ୍ଟା ସେ ସମୟ ଦିଅନ୍ତି ପାଠ ପଢ଼ିବା। ତାଙ୍କ ସହିତ ଅଛନ୍ତି ତାଙ୍କ ମା ଅଛନ୍ତି ପାଖରେ, ପଚାରି ବୁଝିବା। କ'ଣ କହିବେ, ଆପଣ ପରିଚୟ ଟିକେ ଦେବେ।
ମୁଁ ସୁଷମା ପ୍ରଧାନ, ସବ୍ୟସାଚୀ ପାତ୍ରର ମା। ମୁଁ ବି ବହୁତ, ମୋ ଛୁଆ ବି ବହୁତ ଚେଷ୍ଟା କରିଥିଲା, ପ୍ରଥମ ପାଖରୁ ବି ବହୁତ ଚେଷ୍ଟା କରେ ସେ ଭଲ ପଢ଼ିବା ପାଇଁକି। ଆଜି ବି ତାର ସବୁ ଇଚ୍ଛା ପୂରଣ ହେଇଛି। ଆଉ ତ ସେ ତ 95% ରଖିଛି କି ଭଗବାନଙ୍କ ଇଚ୍ଛା ଆଉ କଲେଜରେ, ଝାଡ଼େଶ୍ୱର କଲେଜରେ ସାର୍ମାନଙ୍କର ଇଚ୍ଛା ଆଉ ତାଙ୍କର ଚେଷ୍ଟା ପାଇଁକି ସେ ଆଜି ସଫଳ ହେଇପାରିଛନ୍ତି।
ଯାହା କହୁଥିଲେ ତାଙ୍କର ଚେଷ୍ଟା ଆଉ ପରିଶ୍ରମର ଫଳ ଆଜି ପାଇଛନ୍ତି ସିଏ। ତାଙ୍କ ସହିତ ଅଛନ୍ତି ତାଙ୍କ ବାପା ଅଛନ୍ତି। କ'ଣ କହିବେ, ଏଇ ଯେଉଁ ପରୀକ୍ଷା ଦେଇଥିଲେ ପୁଅ ଆଜି ଉତ୍ତୀର୍ଣ୍ଣ ଓଡ଼ିଶା ଟପର ହେଇଛନ୍ତି, କ'ଣ କହିବେ ତାଙ୍କ ବିଷୟରେ, କେମିତି ସଫଳ ଥିଲା?
ହଁ, ମୁଁ ତ ପ୍ରଥମେ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି। ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି। ଆଉ ଓଡ଼ିଶା ଟପର ହେଇଛି ଆଉ 95% ରଖିଛି +2 ସାଇନ୍ସରେ। ଆଉ ସେ ପରିଶ୍ରମ ଅନୁସାରେ ତାର ଫଳ ପାଇଛି।
କ'ଣ ଆଶା ରଖିଛନ୍ତି?
ଆଶା ତ ରଖିଛୁ ଯେ ମେଡ଼ିକାଲ ଲାଇନରେ ଯିବା ପାଇଁ। ଦେଖିବା କ'ଣ ହେଉଛି, ଈଶ୍ୱରଙ୍କ ଇଚ୍ଛା।
ଯାହା ଦେଖୁଥିଲେ, ଆଶା ରଖିଛନ୍ତି ସେ କେବଳ ମାନେ ମେଡ଼ିକାଲରେ ଜଣେ ଡକ୍ଟର ହେବେ ଆଉ ମାନେ ଅଞ୍ଚଳର ରୋଗୀମାନଙ୍କୁ ସେ ସେବା କରିବେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।